ଆସନ୍ତୁ ଆଜି ଆମେ ଶିଖିବା 30 ସାଇଜ୍ ବ୍ଲାଉଜ୍ର କଟିଂ, ଯାହା ହେଉଛି ସିମ୍ପଲ୍ ବ୍ଲାଉଜ୍। ଆପଣମାନେ ଯିଏ ବି ସିଲେଇ କରିପାରିବେ, ଯିଏ ବି ଚାହିଁବେ ସେ ସିଲେଇ କରିପାରିବେ। ଏଇ ବ୍ଲାଉଜ୍ଟି ଅତି ସହଜରେ କଟିଂ କରିକି ସିଲେଇ କରିପାରିବେ। ବହୁତ କମ୍ ସମୟରେ ଆପଣମାନେ ଚାହିଁଲେ ଏଇ ବ୍ଲାଉଜ୍ଟିକି ସିଲେଇ କରିପାରିବେ। ତ ଦେଖନ୍ତୁ, ଆର ଲମ୍ବା ହେଲା 13, ଛାତି ହେଲା 30, ଅଣ୍ଟା ହେଲା 26, କାନ୍ଧ ହେଲା 10, ଫ୍ରଣ୍ଟ ଡିପ୍ ଆମର ରହୁଛି 5.5, ବ୍ୟାକ୍ ଡିପ୍ ହେଉଛି 9 ଇଞ୍ଚ। ତ ଏଇ ମେଜରମେଣ୍ଟକୁ ନେଇକି 30 ସାଇଜ୍ ବ୍ଲାଉଜ୍ର କଟିଂ କରିକି ଦେଖେଇବି ଆପଣମାନଙ୍କୁ ଏବଂ ସିଲେଇ କରିକି ଦେଖେଇବି। ତ ଚାଲନ୍ତୁ, ଏବେ ଡେରି ନ କରିକି ଆମେ କଟିଂ ଆରମ୍ଭ କରିବା। କପଡ଼ାକୁ ପ୍ରଥମେ ଆମେ ଦୁଇ ଭାଗ କରିଦେଲେ। ମୁଁ ସବୁବେଳେ ଶିଖେଇଛି, ଯେଉଁମାନେ ବି ନୂଆ ଶିଖୁଛନ୍ତି ବା ପୁରୁଣା ଶିଖିଥାନ୍ତୁ, ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚରେ କପଡ଼ାକୁ ଭାଗ କରିବେ। ଯେହେତୁ 30 ସାଇଜ୍, ଆମେ 30 ସାଇଜ୍ କି ଚାରି ଭାଗ କଲେ କେତେ ହେବ? 7.5। ସେଥିରେ 2 ଇଞ୍ଚ ମିଶାଇଲେ କେତେ ହେବ? 9.5। ତ 9.5 ଇଞ୍ଚରେ କପଡ଼ାକୁ ଭାଗ କରିବା। ତ ଗୋଟେ ମୁଣ୍ଡରେ ଏମିତି ଭାଙ୍ଗ କରି ରଖିଦେବା। ଏଠି 9.5 ହେଲା, ତ 9.5 ଇଞ୍ଚରେ କପଡ଼ା ଟିକେ ଆମେ ଏମିତି ଭାଙ୍ଗ କରିବା। ତମେ ଯେକୌଣସି ବ୍ଲାଉଜ କଟିଂ କର, ତ ଏଇ ଫର୍ମୁଲାରେ ଆପଣମାନେ କଟିଂ କରିପାରିବେ। ଭାଙ୍ଗ କଲାବେଳେ ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚରେ ଭାଙ୍ଗ କରିବେ, ହେଲା। ତ ଇଏ ସିମ୍ପଲ୍ ବ୍ଲାଉଜ ବହୁତ ସହଜ, ଆପଣମାନେ ଚାହିଁଲେ ବନେଇବାକୁ, ଯିଏ ବି ନାହିଁ ସିଏ ବି ବନେଇ ପାରିବ, ପିନ୍ଧିବା ପାଇଁ ବି ଭଲ ଫିଟିଂ ହେବ। ତ ଏବେ ଆମେ କ'ଣ କରିବା? କପଡ଼ା ଭାଙ୍ଗ କଲେ, ଉପର ମୁଣ୍ଡରୁ ଏମିତି ସିଧା ଗୋଟେ ମାର୍କିଂ କଲେ, ହେଲା। ତ ଏମିତି ସିଧା ମାର୍କିଂ କରିସାରିଲା ପରେ ଆମେ କ'ଣ କରିବା? ଏହାର ଲମ୍ବା ନେବା। ଲମ୍ବା ଅଛି କେତେ? 13 ଇଞ୍ଚ। ଆମେ ଯେହେତୁ ସିମ୍ପଲ୍ ବ୍ଲାଉଜ, ଆମକୁ 1 ଇଞ୍ଚ ଅଧିକ ଦେବାକୁ ପଡ଼ିବ ପଛ ପାଇଁ। ତ ପଛ ଆଗେ କଟିଂ କରିବା, ତାପରେ ଆମେ ଆଗ କଟିଂ କରିବା। ତ 14 ଇଞ୍ଚରେ ମାର୍କିଂ କରିବେ, ଲମ୍ବାରେ 1 ଇଞ୍ଚ ପ୍ଲସ୍ କରିଦେଲେ। ତାପରେ ଆମେ କାନ୍ଧ ନେବା। ତ କାନ୍ଧ ଅଛି କେତେ? 10। 10ର ଅଧା ହେଲା 5, ତ 5 ଇଞ୍ଚରେ ମାର୍କିଂ କଲେ। ଏଠି ଆମକୁ ବେକର ଚଉଡ଼ା କେତେ ନେବାକୁ ପଡ଼ିବ? ଏଠି 1, ମାନେ 2 ଇଞ୍ଚ କି ଟିକେ କମ୍, 2 ସୁତ କମ୍ ହେଲା, 2 ଇଞ୍ଚ କି 2 ସୁତ କମ୍। ଆଉ ବେକର ଯେଉଁ ଡିପ୍ ଅଛି, ପଛ ଡିପ୍ ଅଛି 9 ଇଞ୍ଚ, ଆମେ ଅଧ ଇଞ୍ଚ ଏକ୍ସଟ୍ରା ନେବା, 9.5 ଇଞ୍ଚରେ ମାର୍କିଂ କରିବା। ଏଠି ଚଉଡ଼ାଟା କେତେ ନେବା? ଏଠି 2.5 ଇଞ୍ଚ ନେବା, ହେଲା। ଇଏ ରହିଲା 1 ଇଞ୍ଚ 3 ପା, ଇଏ ହେଲା 2.5 ଇଞ୍ଚ। ତାକୁ ଆମେ ଡିପ୍ଟା ହେଲା 9, 9.5 ଇଞ୍ଚ, ତାକୁ ଏମିତି ମାର୍କିଂ କରିଦେବା, ହେଲା। ମାର୍କିଂ କରିସାରିଲା ପରେ ଆର୍ମୋଲ ଡିପ୍ ନେବା। ଯେହେତୁ ଇଏ 30 ସାଇଜ୍, ତ ଆମର 5.5 ଇଞ୍ଚରେ ଆର୍ମୋଲ ଡିପ୍ ନେବା। ତାକୁ ଆମେ ଏମିତି ସ୍କେଲ୍ ସିଧା କରିଦେଲେ, ଏଟାକୁ ମଧ୍ୟ ଏମିତି ସିଧା କରିଦେବା, ହେଲା। ତ ଇଏ ଆମର ହେଇଗଲା ପରେ ଆମେ ଏଇଠି କୋଣରେ ଇଞ୍ଚ କ୍ୱାର୍ଟର, 1.5 ଇଞ୍ଚ ଭିତରେ ବି ନେଇପାରିବେ। ନେଇକି ୟାର ଅଧା କରିକି ମାର୍କିଂ କରିବେ ଗୋଟେ। ଏଇଠି ଏମିତି ବେକ ରାଉଣ୍ଡ ଏମିତି ବୁଲେଇ ନେବେ, ହେଲା। ଏମିତି ବୁଲେଇ ସାରିଲା ପରେ ଛାତିର ମାର୍କିଂ କରିବା। ଛାତି ଅଛି କେତେ? 30। 30ର ଚାରି ଭାଗ ହେଲା 7.5। ଆଉ ଏକ୍ସଟ୍ରା ଆମେ 1.5 ଇଞ୍ଚରୁ 2 ଇଞ୍ଚ ନେଇପାରିବା, ଯିଏ ଚାହିଁବ ତାର ନେବା ପାଇଁ। ତ 1.5 ଇଞ୍ଚ କମ୍ପଲସରି ଦେଲେ ଚଳିବ। ତାପରେ ଅଣ୍ଟା ଅଛି କେତେ? 26। 6 24, 6.5ରେ ହେଲା 26, ପ୍ଲସ୍ ଆମକୁ 1 ଇଞ୍ଚ ଡାଟ୍ ପାଇଁ ଆମେ ଦେବାକୁ ପଡ଼ିବ। ତାପରେ ଏକ୍ସଟ୍ରା 1.5 ଇଞ୍ଚ ମାର୍ଜିନ୍ ନେବା। ତ ଇଏ ଆମର ବ୍ୟାକ୍ ପାଇଁ ମାର୍କିଂ ହେଲା। ଏସବୁ ମାର୍କକୁ ଏମିତି ମିଶାଇ ଦେବେ, ହେଲା। ତାକୁ ମିଶାଇ ସାରିଲା ପରେ ଆମେ ଆର ଡାଟ୍ ପଏଣ୍ଟ ବାହାର କରିବା। ତ ଏଇ ଲାଷ୍ଟ ମୁଣ୍ଡରୁ ଏମିତି ଫିତା ରଖିଦେବେ, ଯେତିକି ହେଲା ଫିତାକୁ ଡବଲ ଭାଙ୍ଗ କରିବେ, ଯେଉଁଠି ହେଲା ସେଇଠି ମାର୍କିଂ କରିବେ। ତାର ସେଣ୍ଟର ପଏଣ୍ଟ ଉପରକୁ 3.5 ଇଞ୍ଚରେ ମାର୍କିଂ କରିବେ। ଯେହେତୁ ଏଇଟା 30 ସାଇଜ୍, ଆମର ଉପରକୁ 3.5 ଇଞ୍ଚ ରହିଲେ ଚଳିବ। ତାପରେ ଏଇଠି ଆମକୁ ଏକର ସେକର କ୍ୱାର୍ଟର କାଟି ଠାରୁ ଟିକେ ଅଧିକ ନେଇକି ଏଇଠି ଡାଟ୍ ମାର୍କିଂ କରିବାକୁ ପଡ଼ିବ। ତ ଏଠି ଗୋଲେଇ ଆପଣ ଚାହିଁଲେ ସ୍କୋୟାର ଯେଉଁ ଗ୍ଲାସ୍ ବେକ କରିପାରିବେ, ଗୋଲେଇ ବେକ ବି କରିପାରିବେ, ହେଲା। ତ ଇଏ ଆମର ବ୍ୟାକ୍ ମାର୍କିଂ ହେଇଗଲା। ଏବେ ବ୍ୟାକ୍ କଟିଂ କରିଦେବା। ମୁଁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଆପଣମାନଙ୍କୁ କଟିଂ ସହିତ ସିଲେଇ ଦେଖେଇବି। ତ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଇଏ ହେଉଛି ମୁଁ ବିନା ଅସ୍ତ୍ର ବାଲା ବ୍ଲାଉଜର ବନେଇବି। ଏଥିରେ ଅସ୍ତ୍ର ପଡ଼ିବନି, କିଛି ପଡ଼ିବନି। ଏଇ ବ୍ଲାଉଜକୁ ମୁଁ ଡାଇରେକ୍ଟ ବନେଇକି ଆପଣମାନଙ୍କୁ ଦେଖେଇବି କେମିତି କ'ଣ କରାଯାଉଛି। ତ ଆପଣମାନେ ଦେଖିକି ଶିଖନ୍ତୁ। ତାପରେ ଏଇ ପିସ୍ଟାକୁ ଆଣିବା, ୟା ଉପରେ ପକେଇବା। ତ ପକେଇବା ଦିଅନ୍ତୁ, ଆଗରେ ଆମର ଯଦି କାଜ ବଟମ୍ ଥାଏ ତ ଆଗରେ ଆମେ 2-3 ସୂତାର ମାର୍ଜିନ୍ ଏକ୍ସଟ୍ରା ଛାଡ଼ିବାକୁ ପଡ଼ିବ ଆଗେ। ହେଲା, ଏଇ ସିଧାରେ ଏମିତି ଗୋଟେ ଗାର ପକାଇଦେବେ। ତାପରେ ପିସ୍ଟାକୁ ଆଣିକି ତାପରେ ଏମିତି ରଖିନେବେ। ରଖିକି ଇଏ କାଖର ରାଉଣ୍ଡକୁ ଏମିତି ମାର୍କିଂ କରିନେବେ। କାଖର ଗୋଲେଇଟା ତଳ ପଟକୁ ଆମକୁ ଏକ୍ସଟ୍ରା ମାର୍ଜିନ୍ ହାଫ୍ ଇଞ୍ଚ ନେବାକୁ ପଡ଼ିବ। ହେଲା, ଇଏ ହାଫ୍ ଇଞ୍ଚ ନେଇଗଲେ ଏକ୍ସଟ୍ରା ମାର୍ଜିନ୍ ଏଇଠି। ତାପରେ ଏ ପିସ୍ଟାକୁ ଆମର ଉଠେଇଦେବା, ବ୍ୟାକ୍ ପିସ୍ଟିକି। ଏବେ ଆମେ କ'ଣ କରିବା, ଏଠି ବେକର ଚଉଡ଼ା ଏଇ ମାର୍ଜିନ୍ ଯେଉଁ ଛଡ଼ା ହେଇଛି ସେ ମାର୍ଜିନ୍ ଠାରୁ ଇଞ୍ଚେ ପାଏରେ ଆମକୁ ବେକର ଚଉଡ଼ା ନେବାକୁ ପଡ଼ିବ। ତାପରେ ଆମର ଫ୍ରଣ୍ଟ ଡିପ୍ 5.5 ଅଛି, ତ 6 ଇଞ୍ଚରେ ନେବାକୁ ପଡ଼ିବ, କାରଣ ଅଧ ଇଞ୍ଚ ଉପରେ ସିଲେଇ ଯିବ। ଏଠି ସେମିତି ବେକର ଚଉଡ଼ା ଆମକୁ 2 ଇଞ୍ଚ 3 ପା ନା ଯେଉଁ 2.25 ଇଞ୍ଚରେ ନେଇପାରିବା, ଅଢ଼େଇ ଇଞ୍ଚ ଠାରୁ ଟିକେ କମ୍। 30 ସାଇଜ୍ ଆମର ଛୋଟ ବ୍ଲାଉଜ, ସେଥିପାଇଁ ଆମକୁ ଅଢ଼େଇ ଇଞ୍ଚ ଠାରୁ ଟିକେ କମ୍ ନେବାକୁ ପଡ଼ିବ। ଏଠି ବେକର ଗୋଲେଇ ଏମିତି କରିଦେବେ। ହେଲା, ତ ଗୋଲେଇ ଏମିତି କରିସାରିଲା ପରେ ଆମେ ଏଠି କ'ଣ କରିବା ନା ଛାତିର ଚାରି ଭାଗରୁ ଭାଗେ ମାର୍କିଂ ଦେବା। ତ 7.5 ଅଛି, ଆମେ ଅଧ ଇଞ୍ଚ ଏକ୍ସଟ୍ରା ନେବା। କ'ଣ ନେବା? ଅଧ ଇଞ୍ଚ ଏକ୍ସଟ୍ରା। 7.5 ଦିନେ 8 ଇଞ୍ଚରେ ମାର୍କିଂ କରିବା। ତ କ'ଣ ପାଇଁ ଅଧ ଇଞ୍ଚ ମାର୍କିଂ ଦେବା? ଏଇଠି ଆମର ଗୋଟେ ଡାଟ୍ ପଏଣ୍ଟ ବାହାରିବ, ଏମିତି ବାହାରିବ ଆଡ଼କୁ। ହେଲା, ଏକର ସେକର ଏମିତି ଡାଟ୍ ଗୋଟେ ମରାଯିବ, ଏଇଠି ଅଧ ଇଞ୍ଚରେ କପଡ଼ା ଯିବ। ତାପରେ ଏକ୍ସଟ୍ରା ଆମକୁ 1.5 ଇଞ୍ଚ ମାର୍ଜିନ୍ ନେବାକୁ ପଡ଼ିବ। ବୁଝିପାରୁଛନ୍ତି? ଇଏ ହେଉଛି ସିମ୍ପଲ୍ ବ୍ଲାଉଜ, ତ ତେଣୁ ଏଥିରେ ଆମକୁ ଡାଟ୍ 4ଟା ଡାଟ୍ 3ଟା ଡାଟ୍ରେ ବି ଆମେ କରିପାରିବା। ତାପରେ ଆମେ କ'ଣ କରିବା, ଏଇ ଯେଉଁ ମାର୍କିଂ ଦେଇଦେଲି ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ ହାଫ୍ ଇଞ୍ଚ ପ୍ଲସ୍ 1.5 ଇଞ୍ଚ, ବୁଝିପାରିଲେ ନା? ଏଇଟା ହେଲା ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ ଅଧ ଇଞ୍ଚ, କେତେ? 7.5 ପ୍ଲସ୍ ଅଧ ଇଞ୍ଚ 8 ଇଞ୍ଚ ହେଲା ଏଇଠି ଏତିକ। ତାପରେ ଆମେ 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍। ତାପରେ ଆମେ କ'ଣ କରିବା, ଏଠି ତଳ ପଟରୁ ଆମେ 3 ଇଞ୍ଚରେ ଗୋଟେ ମାର୍କିଂ କରିବା। ତାକୁ ଏମିତି ସିଧା ମାର୍କିଂ କରିଦେବା। ସିଧା ମାର୍କିଂ କରିସାରିଲା ପରେ ଉପରକୁ 1 ଇଞ୍ଚରେ ଉଠେଇକି ୟା ଆଗକୁ 3 ଇଞ୍ଚରେ ନେଇକି ଏମିତି ତାକୁ ଭି ସେପ୍ କରିବେ। ହେଲା, ତ ଭି ପଟି ଲାଗିବ ଏଠି ଆମର। ତାପରେ ଆମେ କ'ଣ କରିବା, ଦେଖନ୍ତୁ ଅଣ୍ଟା ହେଲା 26, 26 କି 4 ଭାଗ କଲେ କେତେ ହେବ ଆମର? 6 ଚଉ 24, 6.5, 6.5ର ଅଧା କେତେ ହେଲା? ଯେତିକି ହେବ ତାକୁ ଫିତା ରଖିବେ ଏଇଠୁ, ଏଇ ମାର୍ଜିନ୍ ପାଖରୁ ଏଇ ଫିତାଟା ରଖିକି ଏଇଠୁ ଆମକୁ ଅଧା ସେଣ୍ଟର ମାର୍କିଂ କରିବାକୁ ପଡ଼ିବ। ହେଲା, ସେଣ୍ଟର ମାର୍କିଂ କରିସାରିଲା ପରେ ଆମେ କ'ଣ କରିବା, ଏକରକୁ 1 ଇଞ୍ଚ, ଏକରକୁ 1 ଇଞ୍ଚରେ ମାର୍କିଂ କରିକି ଉପରକୁ ଆମେ 1.5 ଇଞ୍ଚରେ ବା 2 ଇଞ୍ଚରେ ମାର୍କିଂ କରିପାରିବା। 2 ଇଞ୍ଚରେ ନେଇକି ୟାକୁ ଏମିତି ଆ ସହିତ ଯୋଗ କରିବା, ୟାକୁ ଏମିତି ଆ ସହିତ ଯୋଗ କରିବା। ହେଲା, ଏଇଠି ଯିବ 2 ଇଞ୍ଚ, ବୁଝିଲେ? ଏଇଠି ଯିବ 2 ଇଞ୍ଚ, ଏକର ସେକରେ ଗୋଟେ ଗୋଟେ ଇଞ୍ଚ, ଟୋଟାଲ ଏଇଟା ଆମର 2 ଇଞ୍ଚର ଡାଟ ମରାଯିବ। ତାପରେ ଆମେ ଏଠି ଅଣ୍ଟାର ଚାରି ଭାଗରୁ ଭାଗେ ମାର୍କିଂ କରିନେବା। ଅଣ୍ଟାର ଚାରି ଭାଗରୁ ହେଲା 6 ଚଉ 24 2 26, ପ୍ଲସ୍ ଏଇ ଯେଉଁ 2 ଇଞ୍ଚଟା ଦିଆହେଇଥିଲା ଡାଟ ପାଇଁ 2 ଇଞ୍ଚ ପ୍ଲସ୍ 1.5 ଇଞ୍ଚ ହେଲା। ତ ଏଇ ଜାଗା ଉପରେ ଆମେ ଅଣ୍ଟାର ମାର୍କିଂ କରିବାକୁ ପଡ଼ିବ। ଏଠି ମାର୍କିଂ କଲେ ଏଟା ଛୋଟ ହେଇଯିବ, ତେଣୁ ମନେ ରଖିଥିବେ ଏଇ ଯେଉଁ ଡାଟଟା ଆମର 2 ଇଞ୍ଚ ଦିଆଗଲା ଏଇ ବ୍ଲାଉଜରେ, ଆମ ଏଇ 2 ଇଞ୍ଚଟାକୁ ଆମେ ଆଡ଼୍ କରିବା କେମିତି? ଆଗେ 6 6.5 ଇଞ୍ଚରେ ନେଲେ ଅଣ୍ଟାର ଚାରି ଭାଗରୁ ଭାଗେ, ପ୍ଲସ୍ ଏଇ ଯେଉଁ 2 ଇଞ୍ଚ ଦେଲେ ପ୍ଲସ୍ 1.5 ଇଞ୍ଚ, ଏଠି ଯେଉଁ 1.5 ଇଞ୍ଚ ଦିଆହେଇଛି ସେଟା 1.5 ଇଞ୍ଚ ଦିଆଯିବ। କାରଣ ଏଇ ଯେଉଁ ଡାଟଟା ମରା ହେଇଗଲା ପରେ ଏମିତି ଆମର ଦେଖନ୍ତୁ, ଏଇଠୁ ଧର ମୁଁ ମାରିଦେନି ଏତିକି ବାଟ, ଏଇ ସାଇଡ଼୍ କତିରୁ 6.5 ଇଞ୍ଚ ଆସିବ। ଦେଖ, ମାର୍କିଂ ସରିଲା ପରେ ଆମର 6.5 ଇଞ୍ଚ ହେଇଯାଉଛି। ତାପରେ ଆମର କ'ଣ କରିବା, ଆପଣ ଚାହିଁଲେ ଏଠି ଗୋଟେ ଏଠି ଗୋଟେ ଦେଇପାରିବେ, ପ୍ଲସ୍ ଏଇଠି ଗୋଟେ ଏମିତି ସେଣ୍ଟରରେ ଦେଇପାରିବେ। ଏଠି କ୍ୱାର୍ଟର କ୍ୱାର୍ଟର ଇଞ୍ଚ ଦେଇଦେବେ। ତ ଇଏ ଆମର 3 ଟକ୍ସ ବ୍ଲାଉଜ ହେଇଗଲା, ସାଧା ବ୍ଲାଉଜ ଯାହାକୁ କୁହନ୍ତି, ସିମ୍ପଲ୍ ବ୍ଲାଉଜ। ଏଇ ବ୍ଲାଉଜଟି ଆପଣମାନେ ଏମିତି ମାର୍କିଂ କରିପାରିବେ, ବୁଝିଲେ? ୟାର ଅଧା ହେଉଛି ଏଇଟା, ଅଧାରେ ଆଗକୁ 2.5 ଇଞ୍ଚରେ ମାର୍କିଂ କରିବେ। ତ 2.5 ଇଞ୍ଚ ଯେଉଁଠି ସେଇଠି ମାର୍କିଂ କରିକି ଏମିତି ତାକୁ ସିଧା ଗାର କରିକି ଏକର ସେକର ଡାଟ୍ ମାର୍କିଂ କରିଦେବେ। ତ ଏବେ ମୁଁ ବ୍ଲାଉଜ ଟିକେ କଟିଂ କରିବି, କଟିଂ କରିକି ଆପଣମାନଙ୍କୁ ସିଲେଇ କରିକି ଦେଖେଇବି।